ଭ୍ରୂଣ ହତ୍ୟା, ଭ୍ରୂଣ ହତ୍ୟା କହିକି ଚିତ୍କାର କରୁଥିବା ଦଳ ଆଜି ଯେତେବେଳେ ସରକାରରେ ବସିଛି, ତଳେ ପକାଇଥିବା ଛେପକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଢୋକିବାକୁ ବାଧ୍ୟ ହେଇଛି। ଆଜି ମୁଁ ଏଠି ବିଜୁ ଛାତ୍ର ଜନତା ଦଳର କେବଳ ସଭାପତି ହିସାବରେ ଆପଣଙ୍କ ସମ୍ମୁଖରେ ବସିନାହିଁ, ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କର ସ୍ୱର ହେଇ ମୁଁ ଆଜି ଆପଣଙ୍କ ସମ୍ମୁଖରେ ବାର୍ତ୍ତା ଦେବାକୁ ଚାହୁଁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ ଭ୍ରୂଣ ହତ୍ୟା, ଭ୍ରୂଣ ହତ୍ୟା କହିକି ଚିତ୍କାର କରୁଥିବା ଦଳ ଆଜି ଯେତେବେଳେ ସରକାରରେ ବସିଛି, ତଳେ ପକାଇଥିବା ଛେପକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଢୋକିବାକୁ ବାଧ୍ୟ ହେଇଛି। ଆଜ୍ଞା, କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ୟୁଟର୍ନ ସରକାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା ପ୍ରଚାର ପ୍ରସାର କରିଥିଲା, ଯେଉଁଭଳି ଭାବରେ ଆଳୁ ମନ୍ତ୍ରୀ କହିଲେ ଟ୍ରେନରେ ଆଳୁ ଆସି ଓଡ଼ିଶାରେ ପହଞ୍ଚିବ, ଯେଉଁଭଳି ଭାବରେ ମେଟ୍ରୋ ଆକାଶରେ ଚାଲିବ ବୋଲି ସରକାର କହିଲେ, ସେଇଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ଏ ଭାରତୀୟ ଜନତା ପାର୍ଟି କଥା କୁହା ସରକାର କେବଳ ଧୂଆଁ ବାଣ ଥିଲା। କାହିଁକି ଛାତ୍ର ସଂସଦ ନିର୍ବାଚନ କରାଗଲା ନାହିଁ? କାହାର ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛି? ନା କୋଭିଡ ଅଛି, ନା ଫନି ଫାଇଲିନ୍ ହୁଡୁହୁଡ ଭଳି ବାତ୍ୟା ଅଛି, ନା ଭୟଙ୍କର ବନ୍ୟା ଅଛି। କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି? ପୂର୍ବବର୍ଷ ସରକାର କହିଲେ ସିଏ ହେଉଛନ୍ତି ଶିଶୁ ସରକାର, ନୂଆ ନୂଆ ଆସିଛନ୍ତି, କୋଳରେ ଅଛନ୍ତି, କୁଆଁ କୁଆଁ କରୁଛନ୍ତି, ପ୍ରସ୍ତୁତି କରିପାରିଲେନି। କିନ୍ତୁ ଏଇ ବର୍ଷ ଏ ପର୍ଯ୍ୟନ୍ତ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ସରକାର ନୋଟିଫିକେସନ କଲେ ନାହିଁ, ତାହା ଆମର ପ୍ରଶ୍ନ। କାହାକୁ ସରକାର ଡରୁଛନ୍ତି? କୋଉ ବିଫଳତାକୁ ଭାରତୀୟ ଜନତା ପାର୍ଟି ଡରୁଛି, ଛାତ୍ରଛାତ୍ରୀମାନଙ୍କର ସାମ୍ନା କରିବାକୁ ଚାହୁଁନି? ଭାରତୀୟ ଜନତା ପାର୍ଟିର ଅନ୍ତଃକନ୍ଦଳକୁ ଭାରତୀୟ ଜନତା ପାର୍ଟି ଏତେ ଡରୁଛି, ଛାତ୍ର ସଂସଦ ନିର୍ବାଚନ କରୁନାହିଁ। ଆଜ୍ଞା, କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଶ୍ୱେତପତ୍ର ଜାରି ହେଲା। ଏ ସରକାର ଶ୍ୱେତପତ୍ର ଜାରି କଲେ, ବିଗତ 15 ମାସରେ ଓଡ଼ିଶାରେ 17ଟି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, କଲେଜ, ସ୍କୁଲ ଛାଡ଼ନ୍ତୁ, ବିଶ୍ୱବିଦ୍ୟାଳୟ, 17ଟି ବିଶ୍ୱବିଦ୍ୟାଳୟରେ 19ଟି ଛାତ୍ରୀ ଯୌନ ନିର୍ଯାତନା, ମାନସିକ ନିର୍ଯାତନା ଏବଂ ଅସଦାଚରଣ ଶିକାର ହେଇଛନ୍ତି। ଏହି ବିଧାନସଭା ଅଧିବେଶନରେ ସରକାର ଶ୍ୱେତପତ୍ର ଦେଇଛନ୍ତି। ତା ଭିତରୁ 6 ଜଣ ଯୌନ ନିର୍ଯାତନାର ଶିକାର ହେଲେ, 9 ଜଣ ଛାତ୍ରଛାତ୍ରୀ, 9 ଜଣ ଛାତ୍ରୀ ଏଠି ମାନସିକ ନିର୍ଯାତନାର ଶିକାର ହେଇଛନ୍ତି ଏବଂ 2 ଜଣ ଛାତ୍ରୀ ଏଠି କ'ଣ ଅସଦାଚରଣର ଶିକାର ହେଇଛନ୍ତି। ମାରାଥନ ଭାବରେ ପ୍ରତିଦିନ ଛାତ୍ରୀ କ୍ୟାମ୍ପସରେ ଅସୁରକ୍ଷିତ। ସୌମ୍ୟାଶ୍ରୀଠୁ ନେଇ ବଳଙ୍ଗା ପର୍ଯ୍ୟନ୍ତ ନିଅନ୍ତୁ, ପଟ୍ଟାମୁଣ୍ଡେଇଠୁ ନେଇ ମାହାଙ୍ଗା ପର୍ଯ୍ୟନ୍ତ ନିଅନ୍ତୁ, କି ବାଲି ହରଚଣ୍ଡୀଠୁ ନେଇକି ଗୋପାଳପୁର ବିଚ୍ ପର୍ଯ୍ୟନ୍ତ ନିଅନ୍ତୁ, ସବୁ ଜାଗାରେ ଛାତ୍ରୀ ଅସୁରକ୍ଷିତ। ଆଜି ବିଧାନସଭାରେ ସରକାର ଆଉ ଗୋଟେ ଶ୍ୱେତପତ୍ର ଦେଇଛନ୍ତି, କ'ଣ କି ବିଶ୍ୱବିଦ୍ୟାଳୟ, ସ୍କୁଲ ଏବଂ ମହାବିଦ୍ୟାଳୟ ମାନଙ୍କରେ ମିଶିକି ଓଡ଼ିଶାରେ ବିଗତ 15 ମାସରେ 22ଟି ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ସରକାରରେ ସମ୍ଭବ। ଆଜି କ୍ୟାମ୍ପସର ଶୈକ୍ଷିକ ବାତାବରଣ ଭୁଷୁଡ଼ି ପଡ଼ିଛି। ଆଜି କ୍ୟାମ୍ପସରେ ଛାତ୍ରୀ ଅସୁରକ୍ଷିତ, ଯୌନ ନିର୍ଯାତନାର ଶିକାର ହେଉଛି ଏବଂ କର୍ତ୍ତୃପକ୍ଷ, ପିଲା, ଅଧ୍ୟାପକଙ୍କ ଭିତରେ ସମନ୍ୱୟ ନାହିଁ। ସବୁଠୁ ବଡ଼ କଥା ହେଲା, କର୍ତ୍ତୃପକ୍ଷ ଚହଲା ପାଣିରେ ଗୋଡ଼ ଦେବାକୁ ଚାହୁଁନାହାନ୍ତି। ଯେଉଁ କ୍ୟାମ୍ପସକୁ ଯାଆନ୍ତୁ, ଏବିଭିପି ଏବଂ ବିଜେପି ଭିତରେ ଯେଉଁ ଅନ୍ତଃକନ୍ଦଳ ଲାଗିଛି, ମାରପିଟରେ ଆଜି ପ୍ରତି କ୍ୟାମ୍ପସ ରକ୍ତମୁଖର ହେଇଯାଇଛି। ସେ ଉତ୍କଳ ୟୁନିଭର୍ସିଟି ବାଣୀବିହାର କ୍ୟାମ୍ପସକୁ ନିଅନ୍ତୁ ଆପଣ, FM Fakirmohan autonomous college ବାଲେଶ୍ୱରରେ ସୌମ୍ୟାଶ୍ରୀ ଘଟଣାକୁ ଦେଖନ୍ତୁ ଆପଣ, ଭୁବନେଶ୍ୱର ରାଜଧାନୀ କଲେଜକୁ ଦେଖନ୍ତୁ। କିଛି ଦିନ ତଳେ କ୍ୟାପିଟାଲ ଲ କଲେଜ ସାମ୍ନାରେ ସିନିୟର ଜୁନିୟର ଭିତରେ ରକ୍ତପାତ ହେଇଗଲେ। ଏ କେବଳ ଭାରତୀୟ ଜନତା ପାର୍ଟି ସରକାରରେ ହେଇଛି। ନବୀନ ବାବୁଙ୍କ ସରକାରରେ ଯେତେବେଳେ 97% ରିଟେନସନ୍ ରେଟ୍ ଥିଲା, ପିଲା ପାଠ ପଢ଼ିବାକୁ 100ରୁ 97 ପିଲା ପାଠ ପଢ଼ିବାକୁ କଲେଜକୁ, ସ୍କୁଲକୁ ଆସୁଥିଲେ, ସେହି ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଛାତ୍ରୀ ଅସୁରକ୍ଷିତ, ଛାତ୍ର ଆତ୍ମହତ୍ୟା କରୁଛନ୍ତି। ଏବଂ ଦଶମ ଶ୍ରେଣୀଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ, ନିଟ୍ ପରୀକ୍ଷାଠୁ ଆରମ୍ଭ କରି UGC net ପର୍ଯ୍ୟନ୍ତ, ଆଜ୍ଞା, RI ଅମିନଠୁ ଆରମ୍ଭ କରି OTET ପରୀକ୍ଷା ପର୍ଯ୍ୟନ୍ତ ସବୁ ପରୀକ୍ଷାରେ ପେପର ଲିକ୍। ଦଶମ ଶ୍ରେଣୀ ପରୀକ୍ଷାରେ 100 ମାର୍କ ସମ୍ପୂର୍ଣ୍ଣ ମାର୍କ, ପ୍ରଶ୍ନ ଆସୁଛି 92 ମାର୍କର।
ସରକାରଙ୍କର ସେଥିରେ ନିଘା ନାହିଁ। ଛାତ୍ରଛାତ୍ରୀମାନେ ଓଡ଼ିଶାରେ ଯେମିତି ଗୋଟେ ଦିଶାହୀନ ଦୌଡ଼ ଦୌଡ଼ୁଛନ୍ତି ଏବଂ ଏ ସରକାରଙ୍କର ଦିଶା ଠିକ୍ ନାହିଁ ବୋଲି ଏଥିରୁ ସମ୍ପୂର୍ଣ୍ଣ ଆଜ୍ଞା କ୍ଲାରିଫାଏ ହେଉଛି। ଆଗାମୀ କଥାକୁ ଯଦି ଯିବା, ସବୁଠୁ ବଡ଼ କଥା, ଓଡ଼ିଶାରେ ବିଶ୍ୱବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନାହିଁ ଏବଂ କାମଚଳା ଭାଇସ୍ ଚାନ୍ସେଲର ଆଜି କ୍ୟାମ୍ପସ୍ ଯେତେବେଳେ ବୁଝୁଛନ୍ତି, ଘର ଯେତେବେଳେ ବାପା ନଥିବେ ମୁରବୀ ଶୂନ୍ୟ ହେଇଯିବ। ଆଜି ପ୍ରତି କ୍ୟାମ୍ପସ୍ ମୁରବୀ ଶୂନ୍ୟ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ବୁଝିପାରୁନାହାନ୍ତି। କାହିଁକି? ଉଚ୍ଚଶିକ୍ଷା ମନ୍ତ୍ରୀ ବେସରକାରୀ କଲେଜରେ ଡୋନେସନ୍ ଦେଇକି ଆଜ୍ଞା ପାଠ ପଢ଼ିଛନ୍ତି। ଯଦି ସରକାରୀ କଲେଜରେ, ସରକାରୀ ଅନୁଷ୍ଠାନରେ ପାଠ ପଢ଼ିଥାନ୍ତେ, ପିଲାଙ୍କର ଶୈକ୍ଷିକ ବାତାବରଣ କଥା ଚିନ୍ତା କରିଥାନ୍ତେ, ଦୀର୍ଘ 15 ମାସ ଭିତରେ ଥରେ ହେଲେ ବି ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ ଥରେ ବୁଲି ନାହାନ୍ତି। କି ଆଶ୍ଚର୍ଯ୍ୟର କଥା ଦେଖନ୍ତୁ। ଯଦି ଆଗାମୀ କଥାକୁ ଆମେ ଯିବା, ସରକାର କ'ଣ କଲେ କିଛି ଦିନ ତଳେ? ନମୋ ୟୁବା ରନ୍। ପୂର୍ବ ଦିନ ସରକାର ଡିକ୍ଲେୟାର କରୁଛନ୍ତି 70ଟି ମଦ ଦୋକାନ ଖୋଲିବେ, ତା ପରଦିନ କରୁଛନ୍ତି ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ନମୋ ୟୁବା ରନ୍। ଛୁଟି ଦିନରେ ବସ୍ରେ କଲେଜ ପିଲାଙ୍କୁ ବୁହାଇ ସରକାର ଏଠି ୟାଙ୍କର ଷ୍ଟ୍ରେନ୍ଥ ଶୋ କରୁଛନ୍ତି। ଯେତେବେଳେ ସୌମ୍ୟାଶ୍ରୀ ଘଟଣା ହେଲା, ଆମକୁ ଲାଗିଲା ସରକାର ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେମିତି ଆଗାମୀ ସମୟରେ ସୌମ୍ୟାଶ୍ରୀ ଭଳିଆ ଘଟଣା ବାଲେଶ୍ୱରରେ ହେବନି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ 70ଟି ମଦ ଦୋକାନ ଭିତରୁ ସର୍ବାଧିକ 45ଟି ମଦ ଦୋକାନ ବାଲେଶ୍ୱରରେ ଖୋଲାଯାଉଛି, କାରଣ ସେଠି ସୌମ୍ୟାଶ୍ରୀର ମୃତ୍ୟୁ ହେଇଛି। ଏଇଟା ହେଉଛି ସରକାର କାର୍ଯ୍ୟାନୁଷ୍ଠାନ କରିବାର ତରିକା। ଆଜି ନବୀନ ବାବୁଙ୍କ ସମୟରେ ଦେଖନ୍ତୁ, ଯେତିକି କ୍ୟାମ୍ପସର ଭିତ୍ତିଭୂମିରେ ଇଟା ପଡ଼ିଥିଲା ସେତିକି ଆଜି ଏ ସରକାର ଖଣ୍ଡେ ହେଲେ ବି ଇଟା କ୍ୟାମ୍ପସରେ ପକେଇ ନାହାନ୍ତି। ମେଣ୍ଟେନାନ୍ସ କାମରେ ଆଜି ପର୍ଯ୍ୟନ୍ତ ଫୋକସ୍ କରୁନାହାନ୍ତି। ଯାହା ନବୀନ ବାବୁ କରିଛନ୍ତି, ରଙ୍ଗ ଏବଂ ନାମ ପରିବର୍ତ୍ତନ କରି ଖାଲି ସରକାର ଫିତା କାଟି ଚାଲିଛନ୍ତି, ମୁଖ୍ୟମନ୍ତ୍ରୀ ଫିତା କାଟି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଏବିଭିପି ମିଟିଂରେ କହିଲେ ଛାତ୍ର ସଂସଦ ନିର୍ବାଚନ କରିବେ, କାହିଁକି କଲେନି? କାରଣ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚାର ସ୍ଥାୟୀ କୌଣସି କ୍ୟାମ୍ପସରେ ନାହିଁ। ଆଉ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କୁଆଡ଼େ ନିର୍ବାଚନ ପାଇଁ ସକାରାତ୍ମକ ଅଛନ୍ତି। ଏ ସକାରାତ୍ମକ କେବଳ ତାଙ୍କ ଟିଭି ନ୍ୟୁଜ୍ରେ ଏବଂ ପେପର ନ୍ୟୁଜ୍ରେ, ସକାରାତ୍ମକ ଗ୍ରାଉଣ୍ଡରେ ନାହାନ୍ତି। କାରଣ ମନ୍ତ୍ରୀ ଜାଣିଛନ୍ତି ତାଙ୍କ ଅବସ୍ଥା, ଇଲେକ୍ସନ କଲେ କ'ଣ ହେବ। ମୋତେ ଗୋଟେ ରମା ଦେବୀର ଝିଅଟିଏ ମୋତେ ଆସି କହିଲା, ଦିଦି, ମୋ ମାଆଙ୍କୁ 2023 ମସିହାରେ ଅପରେସନ୍ କରିବାକୁ ହସ୍ପିଟାଲ ନେଇଥିଲି, 1 ଲକ୍ଷ ବିଲ୍ ହେଲା ଏବଂ ବିଏସ୍କେୱାଇ ଜରିଆରେ ମୁଁ ପୁରା ମାଗଣା ଚିକିତ୍ସା କରି ମୋ ମାଆକୁ ଘରକୁ ଆଣିଲି। କିନ୍ତୁ ଦିଦି, ଏବେ 6-7 ଦିନ ତଳେ ମୋ ଭଉଣୀର ଯେତେବେଳେ ଅପରେସନ୍ ସଡ଼ନ୍ ଦରକାର ପଡ଼ିଲା, ମୁଁ ହସ୍ପିଟାଲ ନେଲି, ସେଇ ଲକ୍ଷେ ଲକ୍ଷେ 10,000 ଯେତେବେଳେ ଖର୍ଚ୍ଚ ହେଲା, ଆୟୁଷ୍ମାନ କାର୍ଡ଼ ଯୋଜନାରେ ମୋତେ ମୋ ମାଆର ହାର ଏବଂ ମୋର ମୁଦି ବନ୍ଧା ପକେଇକି ପଇସା ଡିପୋଜିଟ୍ କରିବାକୁ ପଡ଼ିଲା। ସରକାର ଦେବେ 5000 ସୁଭଦ୍ରା ଯୋଜନା, ନିଯୁକ୍ତି ନାହିଁ, ମୋ ଭଳି ଝିଅମାନେ ଅସୁରକ୍ଷିତ। ଥରେ ଛାତ୍ର ସଂସଦ ନିର୍ବାଚନ ହଉ, କ୍ୟାମ୍ପସରେ ମୁଁ ସରକାରୀ ଦଳକୁ ଦେଖେଇବି କେଉଁଭଳି ଭାବରେ ଛାତ୍ର ମାତିଲେ ସରକାରକୁ ଓପାଡ଼ିକି ଫୋପାଡ଼ି ଦିଅନ୍ତି। ସିଏ ହେଉଛି ଆଜିକା ସମୟରେ ଛାତ୍ରଛାତ୍ରୀମାନଙ୍କ ମନରେ ଥିବା କୋହ, ଯାହାକୁ ସରକାର ବୁଝୁଛନ୍ତି, ଛାତ୍ର ସଂସଦ ନିର୍ବାଚନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆଜ୍ଞା, ଆଗାମୀ ସମୟରେ ଏମିତି ସମୟ ଆସିବ, ପ୍ରତି ସରକାରୀ ନେତାଙ୍କ ଘର କବାଟକୁ ପିଲା ଯାଇକି ବାଡ଼େଇବେ, ଛାତ୍ରଛାତ୍ରୀମାନେ ଆସିକି ରାଜରାସ୍ତାରେ ମାତିବେ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବେ ଛାତ୍ରୀ ଅସୁରକ୍ଷିତର, ପ୍ରଶ୍ନ ପଚାରିବେ ପେପର ଲିକ୍ର, ପ୍ରଶ୍ନ ପଚାରିବେ ଶୈକ୍ଷିକ ବାତାବରଣର, ପ୍ରଶ୍ନ ପଚାରିବେ ତାଙ୍କ ଅଧିକାରର। ନବୀନ ବାବୁ ଯେଉଁ ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଘର ଉପରେ ଡିପେଣ୍ଡେଣ୍ଟ ନ ହେଇକି ପାଠ ପଢ଼ିବା ଶିଖଉଥିଲେ, ସେ ସମୟରେ ଇଏ ଯେତେବେଳେ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଲା, ନୂଆ ଓ ସ୍କଲାରସିପ୍ ବନ୍ଦ କଲା। ଆଉ ଯେଉଁ ସ୍କଲାରସିପ୍ ଖଣ୍ଡକ ଜାତି ଭେଦ ଧର୍ମରେ ଏମାନେ ଦେଉଛନ୍ତି, ସେଥିରେ ବି ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ ଏଠି ଆପଣଙ୍କ ମାଧ୍ୟମରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି, ଯଦି ସସାହସ ଅଛି, ଆଗାମୀ 5ରୁ 7 ଦିନ ଭିତରେ ନୋଟିଫିକେସନ୍ ଛାତ୍ର ସଂସଦ ନିର୍ବାଚନର କରିକି ଦେଖାନ୍ତୁ। ଆପଣ ରଙ୍ଗ ପରିବର୍ତ୍ତନ କରିଥିଲେ ଆଇ କାର୍ଡ଼ର, ଆମେ ଫଟୋ ପରିବର୍ତ୍ତନ କରିବୁ ଆଇ କାର୍ଡ଼ର। ମୁଁ ଆଜି ସେ ଆଇକାର୍ଡ଼ ପିନ୍ଧିକି ଆସିଛି, ଯେଉଁଟା ଛାତ୍ର ସଂସଦ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳର ଆଇକାର୍ଡ଼ ହେବ। ଏ ଛାତ୍ର ସଂସଦ ନିର୍ବାଚନ ସୌମ୍ୟାଶ୍ରୀ ପାଇଁ ଆମେ ପ୍ରତି କ୍ୟାମ୍ପସରେ ନ୍ୟାୟ ମାଗିବୁ। ଏ ଛାତ୍ର ସଂସଦ ନିର୍ବାଚନରେ ପ୍ରତି ଛାତ୍ରୀଟିର ସୁରକ୍ଷା ହେବ ଆମର ଏକମାତ୍ର ଲକ୍ଷ୍ୟ। ଆଗାମୀ ସମୟରେ ଆମର ଏ ଲଢ଼େଇ ଜାରି ରହିବ। ଆଗାମୀ ସମୟରେ ଆମର ବିରାଟ ବଡ଼ ଛାତ୍ର ସମାବେଶ ଆମେ କରିବାକୁ ଚାହୁଁଛୁ, ଯେଉଁଟା ଛାତ୍ରଛାତ୍ରୀମାନେ ଯେଉଁଠି ଅସୁରକ୍ଷିତ ହେଇଛନ୍ତି, ଅସୁବିଧାର ଶିକାର ହେଉଛନ୍ତି, କ୍ୟାମ୍ପସରେ ମେଣ୍ଟେନାନ୍ସ ହେଉନି, ସମସ୍ତ କଥା ନେଇକି ରାଜରାସ୍ତାକୁ ଓହ୍ଲେଇବେ ଏବଂ ସରକାରଙ୍କୁ ଘେରିବେ। ଏଇଟା ହେବ ଏ ରଙ୍ଗ ପରିବର୍ତ୍ତନ ସରକାର, ଫଟୋ ପରିବର୍ତ୍ତନ ଆଇକାର୍ଡ। ପ୍ରତି ପିଲା ମୁହଁରେ ସୌମ୍ୟାଶ୍ରୀକୁ ଦେଖିବେ ମୋହନ ମାଝୀ, ସୌମ୍ୟାଶ୍ରୀକୁ ଦେଖିବେ ସୁରଜ ସୂର୍ଯ୍ୟବଂଶୀ। ଏଇଟା ବିଜୁ ଛାତ୍ର ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ସରକାରଙ୍କୁ ଚ୍ୟାଲେଞ୍ଜ ରହିଲା। ଏଇଟା ହେବ ଆଜ୍ଞା ଆଇକାର୍ଡ। ଆଗାମୀ ସମୟରେ ଆପଣଙ୍କ ସହିତ ଦେଖାହେବ ଏବଂ ଛାତ୍ର ସଂସଦ ନିର୍ବାଚନକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।